ରାଜ୍ୟର ସର୍ବବୃହତ୍ ହସ୍ପିଟାଲ ଏସ୍ସିବି। ବାତ୍ୟା ପରେ ଏସ୍ସିବି ମେଡିକାଲରେ ବିଦ୍ୟୁତ୍ ନଥିବା ବେଳେ ପାଣି ଯୋଗାଣ ମଧ୍ୟ ବନ୍ଦ ରହିଛି। ରୋଗୀମାନଙ୍କର ଚିକିତ୍ସା ପାଇଁ ଏସ୍ସିବି କର୍ତ୍ତୃପକ୍ଷ କିଛି ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ କରିବାକୁ ଉଦ୍ୟମ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ବିଦ୍ୟୁତ୍ ସରବରାହ ନ ହେଲେ ସମସ୍ୟା ବହୁଗୁଣିତ ହେବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। ତେବେ ଏସ୍ସିବି ସୁପରିଣ୍ଟେଣ୍ଡେଣ୍ଟ ପ୍ରଫେସର ସିବିକେ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ସବୁ ସ୍ଥାନରେ ଦୁଃଖ ଆଣିଦେଇଛି ଏବଂ ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ କିଭଳି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସୁପରିଟେଣ୍ଡେଣ୍ଟ ଡକ୍ଟର ସିବିକେ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ବାତ୍ୟା ସବୁ ସ୍ଥାନରେ ପ୍ରଭାବ ପକାଇଛି ଏବଂ ଇଲେକ୍ଟ୍ରିସିଟି ନାହିଁ, କେତେ ସମସ୍ୟା ହେଉଛି ରୋଗୀ ଟ୍ରିଟମେଣ୍ଟରେ?
ନା, ଇଲେକ୍ଟ୍ରିକ୍ ନଥିଲେ ବି ଆମେ ଅଲ୍ଟରନେଟିଭ୍ ପାୱାର ସପ୍ଲାଇର ବ୍ୟବସ୍ଥା କରୁଛୁ। ଆପଣମାନେ ଦେଖୁଛନ୍ତି, ଆମେ 23ଟା ଅଛି ଅତି ଉଚ୍ଚ ଶକ୍ତି ସମ୍ପନ୍ନ ଜେନେରେଟର ଆମେ ନିୟୋଜିତ କରିଛୁ। ଆଉ ସେଥିରେ ଆପାତତଃ ବିଭିନ୍ନ ସେଗମେଣ୍ଟସ୍ ବର୍ତ୍ତମାନ ଆମେ କାମ ଚଳା ଭାବରେ ଚଳାଇ ପାରୁଛୁ। ଚିକିତ୍ସା ବିଶେଷ ଭାବରେ ବ୍ୟାହତ ହେଇନାହିଁ।
ସାର୍, ପାଣି ବି ଗୋଟେ ବଡ଼ ସମସ୍ୟା ହେଇଥିବ ବର୍ତ୍ତମାନ ସମୟରେ।
ପାଣି ପାଇଁକି ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି। ସେମାନେ ଜେନେରେଟର ଲଗେଇ କିଛି ୱାର୍ଡ଼ରେ କରୁଛନ୍ତି, କିଛି ୱାର୍ଡ଼ରେ ତ ଆପଣ ଦେଖୁଛନ୍ତି ଟ୍ୟାଙ୍କ, ଓଭର ଟ୍ୟାଙ୍କ ଫ୍ୟାଙ୍କ ଉଡ଼ି ଯାଇଛି, ସେଗୁଡ଼ାରେ ସେମାନେ ଟ୍ୟାଙ୍କର ଯୋଗେ ସପ୍ଲାଇ କରୁଛନ୍ତି। ତେଣୁ ଯେତିକି ସମ୍ଭବ ସବୁ ଆଡ଼କୁ ପାଣି ଜଳ ଯୋଗାଣ ଆମେ କରିବାକୁ ଚେଷ୍ଟା କରୁଛୁ।
ସାର୍, ମେଜର ଅପରେସନ୍ ସବୁ ହେଇପାରିବ ବର୍ତ୍ତମାନ ସମୟରେ?
ଆଜ୍ଞା, ଏଇ ସମୟରେ ତ ଆପଣ ଦେଖିଥିବେ ଯେ କାର୍ଡ଼ିଓଥୋରାସିକ୍ର ଓପନ୍ ହାର୍ଟ ସର୍ଜରୀ ଭଳିଆ ସର୍ଜରୀ ହେଇପାରୁଛି, କାହିଁକି ନ ହେବ? ସେ ସବୁ ବିଷୟ ତ ସୁବିଧା ଅଛି। ବର୍ତ୍ତମାନ ସାଇକ୍ଲୋନ୍ ରିଲେଟେଡ଼୍ ମାନେ କ'ଣ, ଟ୍ରମା କେୟାର, ଇଞ୍ଜୁରିଜ୍ ଇମିଡ଼ିଏଟ୍ ହେଉଛି, ତା ପାଇଁ ତ ଟ୍ରମା କେୟାର ଓଟି ଅଛି, ଏମର୍ଜେନ୍ସି ଓଟି ଅଛି, ସର୍ଜରୀ ଓଟି ଅଛି, ଅର୍ଥୋପେଡ଼ିକ୍ସ, ସେମାନେ ସ୍ୱାଭାବିକ ଭାବରେ ଚାଲିଛନ୍ତି, କିଛି ଅସୁବିଧା ନାହିଁ।
ତେଣୁ ଯେଉଁମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହେଇକି ଆସିଲେ, ଆଘାତପ୍ରାପ୍ତ ହେଇକି ଆସିଲେ, ସେମାନଙ୍କ ଟ୍ରିଟମେଣ୍ଟରେ କୌଣସି ପ୍ରକାର ସମସ୍ୟା ହେଇନାହିଁ ଏସ୍ସିବିରେ?
ଏପର୍ଯ୍ୟନ୍ତ ତ ସେମିତିଆ କିଛି ସମସ୍ୟା ମୋ ନଜରକୁ ଆସିନାହିଁ। ଆଉ ଯାହା ବି ସେ ଛୋଟ ମୋଟ ଆସୁଛି କେତେବେଳେ, ସେଇଟା ତ ଇମିଡ଼ିଏଟଲି ଆମେ ସର୍ଟ ଆଉଟ୍ କରିଦେଉଛୁ।
ଗାଇନିଂରେ ଯେଉଁମାନେ ଡେଲିଭରି କେସ୍ ଆସିଲା, ସେଗୁଡ଼ା ମଧ୍ୟ ସ୍ୱାଭାବିକ ହେଇପାରିଛି?
ଆଜି ତ ମୁଁ ବର୍ତ୍ତମାନ ଯାଇକି 6ଟା ବେଳେ ତାଙ୍କ ସର୍ଜରୀ ଓଟିରୁ ଲେବର ରୁମ୍ ସବୁ ବୁଲିକି ଆସିଛି, ସବୁ ସ୍ୱାଭାବିକ ଚାଲିଛି।
ସାର୍, ଯଦି ଇଲେକ୍ଟ୍ରିସିଟି ଆଉ କେତେ ଦିନ ଭିତରେ ନ ଆସେ, ଆପଣଙ୍କ ପାଇଁ ସମସ୍ୟା ହେବ ଏଇ
ଆମ ପାଇଁକି ମେନ୍ ସମସ୍ୟା ହେବ ବର୍ତ୍ତମାନ ଆମର ଯେତିକି ଆମେ ଜେନେରେଟର ୟୁଜ୍ କରୁଛୁ, ଡେଲି 11,128 ଲିଟର ଡିଜେଲ ଦରକାର। ତେଣୁ ବିଭିନ୍ନ ଟାଙ୍କିରୁ ଆମେ ଆମର ସାଧ୍ୟ ମତେ ଆମେ କଲେକ୍ସନ୍ କରି ଏପର୍ଯ୍ୟନ୍ତ ଚଳେଇଛୁ। ଯଦି ଡିଜେଲ ସପ୍ଲାଇଟା ବନ୍ଦ ହେଇଯାଏ, ଆମେ ନିଶ୍ଚୟ ହଇରାଣ ହେବୁ। ତାପରେ ନେକ୍ସଟ ହେଉଛି ଆମକୁ ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କିଙ୍ଗ ସିଷ୍ଟମଟା। ବ୍ୟାଙ୍କିଙ୍ଗ ସିଷ୍ଟମଟା ଆମକୁ କହୁଛନ୍ତି ନେଟ୍ ନାହିଁ, ଟ୍ରାଞ୍ଜାକ୍ସନଟା ବର୍ତ୍ତମାନ ପୁଅର ହେଉଛି। ବର୍ତ୍ତମାନ ମେନି ଥିଙ୍ଗସ୍ ଆମକୁ ରେଡ଼ି କ୍ୟାସ୍ରେ କିଣିବାକୁ ପଡ଼ୁଛି। କ୍ୟାସ୍ ଆଭେଲେବିଲିଟି ପ୍ରଥମେ ବହୁତ ମାନେ ସେ ଷ୍ଟେଟ୍ ବ୍ୟାଙ୍କ ବାଲା କିଛି ଦେଇଛନ୍ତି, ସେଥିରେ ଚଳାଉଛୁ। ତାପରେ ଯଦି ନେଟ୍ ନ ଆସେ, it will be difficult ସେମାନେ କହିଛନ୍ତି। ଆମେ ଆଶା କରୁଛୁ ଯେ ଇଲେକ୍ଟ୍ରିସିଟି ରିଜ୍ୟୁମ୍ କରିଗଲା ପରେ, ତାଙ୍କର ନେଟ୍ ସର୍ଭିସ୍ ଆସିଗଲା ପରେ it will not be difficult. ଆଉ ଏମିତି ତ ବାତ୍ୟା ବେଳେ ନିଶ୍ଚୟ କିଛି ଅସୁବିଧା ହେବ, ଆପଣଙ୍କ ଅସୁବିଧା ହେଇଛି, ମୋତେ ହେଇଛି, ଆପଣ ସେ ତାକୁ ନେଇକି ଚଳିବାକୁ ହେବ। ଯେତେବେଳେ ଗୋଟେ କ୍ରାଇସିସ୍ ହେଇଛି, କିଛି ଜିନିଷ ଆଡ଼ଜଷ୍ଟ କରିବା ଆଉ ଯଥାସାଧ୍ୟ ଆମେ ଚେଷ୍ଟା କରିବା। ଆଉ ସମସ୍ତେ ଯଦି ବୁଝିବେ, ସାହାଯ୍ୟର ହାତ ବଢ଼େଇବେ, ମୁଁ ଭାବୁଛି କିଛି ଅସୁବିଧା ହେବନି।
ସାର୍, ରବିବାର ସତ୍ତ୍ୱେ ଆପଣ ନିଜେ ବି ତଦାରଖ କରୁଛନ୍ତି, ସେମିତି କିଛି ଡାକ୍ତରମାନଙ୍କୁ ବା ପ୍ରଫେସରମାନଙ୍କୁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କିଭଳି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆଗକୁ ଯିବା?
ଆଜ୍ଞା, ଏଇ ଦେଖନ୍ତୁ, ଏଠି ତ ଜଣେ ପ୍ରଫେସର ଛିଡ଼ା ହେଇଛନ୍ତି, ଏଠି ଜଣେ ପ୍ରଫେସର ଛିଡ଼ା ହେଇଛନ୍ତି। ଆଉ ମିଟିଂ ତ ରେଗୁଲାରଲି ହେଉଛି। କାଲି ସନ୍ଧ୍ୟାବେଳେ ମିଟିଂ କରିଛୁ, ଆଜି କରିବୁ, ଏଭ୍ରିଡେ ଆମେ ରିଭ୍ୟୁ ମିଟିଂ ନେଉଛୁ। ତେଣୁ ଏଇମାନେ ଆମ ବନ୍ଧୁ ପ୍ରଫେସରମାନଙ୍କର ସହଯୋଗରେ ସବୁ ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ଯିଏକି ଏସ୍ସିବିର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ସେ ଯାହା କହୁଥିଲେ ଯେ ପ୍ରତିଦିନ ନିଆଯାଉଛି, ସେମାନଙ୍କର ରିଭ୍ୟୁ ବୈଠକ ହେଉଛି ଏବଂ ରିଭ୍ୟୁ କରିକି ସେମାନେ ଦେଖୁଛନ୍ତି। କିନ୍ତୁ ଅନେକ ସମୟରେ ବର୍ତ୍ତମାନ ଯେହେତୁ ଡିଜେ ଚାଲିଛି, କିନ୍ତୁ ଡିଜେଲର ସମସ୍ୟା ମଧ୍ୟ ରହୁଛି। ଯଦି ଇଲେକ୍ଟ୍ରିସିଟି ଦିନେ ଦୁଇ ଦିନ ଭିତରେ ନ ଆସେ, ତାହେଲେ ଏସ୍ସିବିରେ କୌଣସି ପ୍ରକାର ସମସ୍ୟା ଆସିପାରେ। ଏବଂ ଯେହେତୁ ଅନେକ କ୍ୟାସ୍ ଦ୍ୱାରା ମଧ୍ୟ କିଣାଯାଉଛି, ଔଷଧ କଥା କୁହନ୍ତୁ, ଅନ୍ୟ ଆନୁଷଙ୍ଗିକ ଜିନିଷ କଥା କୁହନ୍ତୁ, ସେଇଟା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଠିକ୍ ଭାବେ ନ ହେଇପାରେ ଦିନେ ଦୁଇ ଦିନ ଭିତରେ, ତାହା ମଧ୍ୟ ସମସ୍ୟା ସୃଷ୍ଟି କରିବ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।